ଉତଙ୍ଗରା ପଞ୍ଚାୟତ କଲ୍ୟାଣ ମଣ୍ଡପ ନିର୍ମାଣରେ ଅନିୟମିତତା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନ ଉତଙ୍ଗରା ପଞ୍ଚାୟତରେ ନିର୍ମିତ ହୋଇଥିବା କଲ୍ୟାଣ ମଣ୍ଡପରେ ବହୁ ଅନିୟମିତତା ହୋଇଥିବା ଜଣାଯାଇଛି। ଆକଳନ ଅନୁଯାୟୀ ବାଲି, ସିମେଣ୍ଟ ଓ ରଡ୍ ବ୍ୟବହାର କରାଯାଇ ନାହିଁ। ପତଳା ବାଲି, କମ୍ ମୂଲ୍ୟର ସିମେଣ୍ଟ ଓ ନିମ୍ନ ଓ ନିର୍ମାଣ ଉପକରଣ ବ୍ୟବହାର କରାଯାଇଛି। ସିମେଣ୍ଟର ଭାଗ କମ୍ କରି କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ନିର୍ମିତ ଘରଟିର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଆଲୋକ, ଜଳ ବ୍ୟବସ୍ଥା କରାଯାଇ ନାହିଁ। ଉଦ୍ୟାନୀକରଣ ନ କରାଯାଇ ଆକଳନ, ବ୍ୟୟବରାଦ ଓ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଦେଇ କଲ୍ୟାଣ ମଣ୍ଡପର ସାମ୍ନା ଫ୍ଲୋର ନିର୍ମାଣ କାର୍ଯ୍ୟ ଚାଲିଛି। ନିର୍ବାଚନ ଅଧିକାରୀ ଓ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି। Bureau report, news Odia.